ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ଶନିଦେବଙ୍କର ପ୍ରିୟ ବାର ଶନିବାର। ଆସନ୍ତୁ ପ୍ରଥମେ ଶନିଶ୍ଚରଙ୍କର ସ୍ତବ ପାଠ କରି ଶନିଶ୍ଚର ମେଳା ଆରମ୍ଭ କରିବା। ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ନୀଳାଞ୍ଜନ ଚୟ ପ୍ରେକ୍ଷಂ ରବିସୂନୁಂ ମହାଗ୍ରହಂ ଛାୟାୟ ଗର୍ଭସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଶନିର ମହିମା। କୁହ ଦେବ ଶନିଶ୍ଚର ମେଳାର ବିଧାନ, କେହି ବା କରି ପାଇଛି କି କି ଫଳମାନ। ଶ୍ରୀକୃଷ୍ଣ ବାଚ, ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରୀ, ରବିନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତ କରି। ଛାୟା ଦେବୀଙ୍କ ଗର୍ଭରୁ ଜନମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ ରୁଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେଲେ ବିଷ୍ଣୁ ବଳରାମ କରି, ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି। ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ଥିଲେ, ବସିଣ ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟି ମିଳିଲା ଯଷ୍ଟି ଘେନି ଯେ ହାତେ। କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେନେ ଚାଲ ନୀତି ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ହେତୁ କେତୁ। ପୁଅକୁ ଘେନି ଭାରିଯା ପଳାଇଣ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ନାହିଁ ତ ଉପବାସେ ଥାଇ। 3 ଦିନ ହେଲା ଏବେ ଉପବାସେ ଅଛି, ଭିକ୍ଷା କରିବାକୁ ଯେ ସହରକୁ ଯାଉଛି। ଶନି ବୋଇଲେ ତୁ ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେ ଆମ୍ଭ କଥା ମାନି, ସଉଦା କେତୁଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖା ଯାଉନାହିଁ ମୋତେ, ଠକି ନେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ସେ ଯେତେ ଠକୁ ପଛକେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବ ଲୋକ ପୁଣି ପରେ, ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ, ଆଣିବୁ ତୈଳ ଖଣ୍ଡେ ପକାଇଣ ଲୁହା। ଆମ୍ଭଠାରୁ ନିଅ ତିନି ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ, ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗ ସଉଦା କିଣିଲା, ତର ତରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଣ ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି। ସେ ତିନି ହେ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବାର ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲା, ମତେ ଚକ୍ଷୁ ତୁମେ ଦେଲ, ମେଳା କରିବି କେମନ୍ତେ କିମ୍ପା ନ ବୋଇଲ। ଶନି ବୋଇଲେ, ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଡୁଟି ବସାଇ କଳସ, ଆମ୍ବ ଡାଳ ତାର ପରେ ରଖା ହୋଇ ତୋଷ। ଦୁବ ବର କୋଳି ପତ୍ର ରଖ ତା ଉପରେ, କାନି ଚିରି ବଳି ତାତୁ କର ହେ ବେଗରେ। ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନି କେତୁ ରାହୁ ନାମ ବଦନେ ଉଚାରି। ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ, ଶେଷେ ମେଳା କରାଇବୁ ବ୍ରାହ୍ମଣ ଡାକିରେ। ହୋମ ଆମ୍ଭ ନାମେ ପାଞ୍ଚ ମେଳା ତୁହି କର, ମେଳା ଶେଷେ ଗୁଆ ତୁ ଭସାଇ ଯେ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣଙ୍କୁ ଡାକି, ହୋମ ଆମ୍ଭ ନାମେ ଦେବ ଆହୁତିକୁ ଟେକି। ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ, ଆରମ୍ଭିବୁ ମେଳା ରାତି ବେନି ଘଡ଼ି ଠାଇଁ। ତେବେ ତ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ, ଏଥୁଆ ନ କଲେ ଜାଣ ଦୁଃଖେ ଦିନ ନେବୁ। ଅନ୍ଧ ବୋଲେ, ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ିଗଲେ, ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ, ମନାସ ମେଳା ପାଞ୍ଚ ଗୋଟି, ସ୍ତ୍ରୀ ପୁତ୍ର ମିଳିବେଟି ଆସି ତୋ ପାଶେଟି। ଘର ମିଳିଯିବ ଧନ ରତ୍ନେ ହୋଇ ପୂର୍ଣ୍ଣ, ବନ୍ଧୁବାନ୍ଧବ ଚୁଟିବେ ନିଶ୍ଚୟ ଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭକତି ଅନ୍ତରେ ତହିଁ ପ୍ରଣାମ କରିଲା। ବର ଦେଲେ ଶନି, ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାରିଯା ତୋହର ମିଳିବେ ପଥରେ। ପାଞ୍ଚ ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଳିଯାଏ ଅନ୍ଧ ସ୍ମରି ତାଙ୍କ ନାମ।
କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରାମିଲା। ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବାତ ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରିଯା ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦଇବଟୁ ଏଡ଼େ ତୁ ଦାରୁଣ, କିମ୍ପା ଦେଇଛୁ ଆମ୍ଭଙ୍କୁ ଏ ଘୋର କଷଣ। ମନୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇକରା ଗ୍ରାମରୁ ଯେ କାଢ଼ିଦେଲା। ଆଶ୍ରେ ନେଲୁ ଆମ୍ଭେ ଯାଇ ମଣି ଓଝା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠାବରେ ପାଇକରା ହାଣ୍ଡି ଭାଙ୍ଗିଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲୁଅଛୁ ଆଜି ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳା କୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା, ତୁମ୍ଭେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣଧନ ନୟନ ପାଇଲ? ଶନିଙ୍କ କଥା କହିଲେ ଅନ୍ଧ ବିସ୍ତାରିଣ, ଯେମନ୍ତ କଲା ସେ ମେଳା ତାହାର ବିଧାନ। ଶୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ଦୁଃଖ କଷ୍ଟ କରି ତାଙ୍କୁ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ବନ୍ଧୁ ବାନ୍ଧବ ମାନଙ୍କୁ ନିମନ୍ତ୍ରଣ କଲେ, ହରଷରେ ସେହୁ ପାଞ୍ଚ ଗୋଟି ମେଳା ଦେଲେ। ସେ ନଗରେ ଯେତେକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନୁ ଦିନ ଶନି ମେଳା ବୃଦ୍ଧି ହେଲା ଯହୁଁ, ସେ ନଗର ଜମିଦାର କ୍ରୋଧ ବହିତହୁଁ। ଆଜ୍ଞା ଦେଲେ ଯେହୁ ଶନି ମେଳା ଚରିବ, ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇକରା ଅଟେ ନଗ୍ର ସରଦାର, ତାକୁ ଡକାଇ ପୁଣି ସେ କହେ ବାରମ୍ବାର, ଆହେ ସର୍ଦ୍ଦାର, ଯେ ଶନି ମେଳା କରୁଥିବ, ତୁମ୍ଭେ ଯାଇଣ ତାହାକୁ ଭାଙ୍ଗି ପକାଇବ। ଏଭଳି ତାଗିଦା ଶୁଣି ସର୍ବେ ଡରିଗଲେ, ଜମିଦାର ଭୟେ କେହି ମେଳା ନ କରିଲେ। ହରି ସାହୁ ଏକା କାହାକୁ ଯେ ନ ମାଗିଲା, ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ମୁଖୁ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ସେ ଗାଳି ଦେଲେ ଅତି କ୍ରୋଧେ, ବୋଇଲା ଜମିଦାରକୁ ନ ମାନିଲୁ ଗର୍ବେ, ତେଣୁ ତୋ ଅପରାଧ ଆଉ ନୋହିବ ମାର୍ଜନା, ଦେବୁ 500 ଟଙ୍କା ନିଶ୍ଚୟ ଜୋରିମାନା।
ମେଳା ସ୍ଥାନକୁ ଭାଙ୍ଗି ଫୋପଡ଼ାଇ ଦେଲା। ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘରେ, ଶୋଇଲା ଆନନ୍ଦେ ଯାଇ ଖଟ ସୁପାତିରେ। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ, ଦୁର୍ଦ୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ସେହୁ ଜଳେ ବୁଡ଼ିଗଲା। 3 ଦିନ ପରେ ପୁଣ ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଯମପୁର ଗଲା। ପାଇକରା ବୁଢ଼ା ଭାଳି ଭାଳି ନାଶ ହେଲା। ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ, ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜର ରୋଗ ଝାଡ଼ା ବାନ୍ତି ରେ ଆକ୍ରାନ୍ତ ହୋଇ ବଂଶପଦା ହେଲା ଆଉ ସଧନ ମାନଇ। କେତେ ଧାନ ସଞ୍ଚି ଥିଲା ଅମାର ଭିତରେ, ମୂଷା ବୋହି ନେଲେ ସବୁ ମାସ ଗୋଟିକରେ। ହାହାକାରେ ଜମିଦାର କାନ୍ଦି ମରୁଥିଲା। ଦୈବ ଦିନେ ଶନି କଥା ମନେ ପଡ଼ିଗଲା। ତହୁଁ ବିଚାରେ ମୁଁ ହେଲି ଶନିଶ୍ଚର ଦ୍ରୋହୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିଲଇ। ଆହେ ମହାଗ୍ରହ ମୋର ଦୋଷ କ୍ଷମା କର, ତୁମ୍ଭ ମେଳା ମନାସୁଛି କରିବି ଏଥର। ଏତେ ଭାଳି ଡକାଇଲେ ସେ ହରି ସାହୁକୁ, ବିଧିରେ ପୂଜିଲା ଶନିଶ୍ଚର ଯେ ଗ୍ରହଙ୍କୁ। ଖଇ କଦଳୀ ନଡ଼ିଆ ତିନି ଗୋଟି ଗୁଆ, ତୈଳ ଭରିଲା ମାଟି ଦୀପେ ଥାପି ଲୁହା। ପାଞ୍ଚ ମେଳା ନିଜ ଗୃହେ ନିଜେ ନିଜେ କଲା, ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା। ବନ୍ଧୁବାନ୍ଧବ ମାନଙ୍କୁ କଲା ନିମନ୍ତ୍ରଣ, ଶନିଗ୍ରହ ନାମେ ହୋମ ଆହୁତି ପ୍ରଦାନ କରି ମେଳା ବଢ଼ାଇଲା କରି ବହୁ ସ୍ତୁତି। ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗେ ପ୍ରଣତି। ମେଳା ଶେଷେ ସେଠାରେ ଯେ ବାଣ୍ଟିଲା ପ୍ରସାଦ, ଖାଇ ପିଇ ଗଲେ ସର୍ବେ ଲଭିଣ ଆନନ୍ଦ। ସେ ମେଳାକୁ ଯାଇଥିଲା ଏକ କୁଷ୍ଠରୋଗୀ, ନାମ ସଦାନନ୍ଦ ତାର, ଜାତିରେ ସେ ଯୋଗୀ। ମନାସି କହିଲା, ହେ ଗ୍ରହରାଜ ଶନି, ଶ୍ରୀଚରଣେ ଏକ ମାତ୍ର କରୁଛି ମାଗୁଣି। ପୂର୍ବ ପାତକ ମୋହର କରିଣ ବିନାଶ, ଘୁଞ୍ଚାଇ ଦିଅ ଶରୀରୁ ମୋର ରୋଗ କ୍ଳେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା, ହୋମ ପାଉଁଶକୁ ଆଣି ସର୍ବାଙ୍ଗେ ବୋଳିଲା। ଶିରେ ଢାଳିଲା କଳସ ଜଳକୁ ନେଇଣ, ତହିଁ ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ଯେ ସ୍ତୁତି ବାକ୍ୟ କହି, ମନାସିଲା ଯେବେ ରୋଗ ମୁକ୍ତ ହେବି ମୁହିଁ। ଆହେ ଶନିଶ୍ଚର ଯେବେ କୃପା ମୁଁ ପାଇବି, ନିଶ୍ଚୟ ମନାସିଲି ପାଞ୍ଚୋଟି ମେଳା ଦେବି। ଏହିପରି କିଛି ଦିନ ଗତ ଯହୁଁ ହେଲା, ସଦାନନ୍ଦକୁ ଯେ କୃପା କଲେ ରବି ବାଳା। ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଇ, ଛିଣ୍ଡିଥିବା ଅଙ୍ଗମାନ କଅଁଳିଆ ସଇ। ଦେଖି ନଗର ଲୋକେ ଯେ ତାଟକା ହୋଇଲେ, ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ମେଳା ସେ ହେଲା ବିବର୍ଦ୍ଧନ, ଭକ୍ତିରେ ପୂଜିଲେ ଶନିଶ୍ଚର ଗ୍ରହଜନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିବାହ ହେଲା ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ ବୋଲେ, ଭୋଦେବ ମୋ ମନ ଆଶା ନ ମେଣ୍ଟଇ। ତିନି ବିବାହ ହେଲି ତେବେ ନହିଲା ବାଳକ, ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ। ତେବେ ପାଞ୍ଚ ମେଳା ମୁହିଁ ଦେବୀ ଭକତିରେ। ଏତେ ବୋଲି ପ୍ରସାଦ ଯେ ମାଗିନେଲା କରେ, ତିନି ଭାରିଯାଙ୍କୁ ବାଣ୍ଟି କହେ ଧୀର ମନେ, ମାନସିକ କରି ଖାଅ ଶନିଶ୍ଚର ନାମେ, ନିଶ୍ଚୟ କୁମର ହେବ ନାହିଁଟି ସନ୍ଦେହ। ବଡ଼ ଭାରି ଯା ଚିଡ଼ିଣ କହେ ଯାଅ ଯାଅ, ସାନକୁ ଦିଅ ତୁମର ଅଟେ ସେ ସୋହାଗୀ, ମୋର ଲୋଡ଼ା ନାହିଁ ପୁଅ ଅଟେ ହତ ଭାଗୀ। ମଝିଆଣି ନେଇ କେବେ ହେଲେ ନ ଖାଇଲା, ଲୁଚାଇ ଖତ ଗଦାକୁ ରାତ୍ରେ ଫିଙ୍ଗିଦେଲା। ସାନ ନାମ ଯେ ଅହଲ୍ୟା ଯେ ଅଲି ଅଳି ବାଳି, ପାଇ ପ୍ରସାଦ ଶନିଙ୍କୁ ହେଲାନି ଉଛାଳି। ସେ ପାଞ୍ଚ ମେଳା ଯେ ମନେ ମନେ ମନାସିଲା, କିଛି ଦିନ ପରେ ପୁଣି ରଜବତୀ ହେଲା। ଶନିଶ୍ଚର ପାଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ ବିହରିଲେ ପୁତ୍ର ଆସେ ହାସ୍ୟର ସରଙ୍ଗେ। ଗର୍ଭ ସଞ୍ଚରିଲା ଅଙ୍ଗ ଲାଗିଲା ଅଳସ, ସପତଣୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତେ ୟାକୁ ପକାଇବା ମାରି, ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। 6 ମାସ ହେଲା ମନେ ସାଧ ଖାଇବାକୁ, ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠାମାନ କରିଲେ ତିଆରି, ପୁର ମଧ୍ୟରେ ବାଳିଏ କାଳକୂଟ ଭରି। ଛେନାପଣା କଲେ ଗୁଡ଼ କୋଚିଲା ମିଶାଇ, ବୋଇଲେ କପଟ ବାକ୍ୟେ ତାକୁ ସମଝାଇ। ଅରୁଚି ଛାଡ଼ିବ ଏହି ପାଣି ପିଇଦେଲେ, ମନ ସାଧ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏ କଥା ପ୍ରମାଦ ଗଣିଲା, ମନରେ ତାର ବହୁତ ସନ୍ଦେହ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ପୟରେ ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠାପଣା ନେଇ ପରୀକ୍ଷା ସାରେ କାକ ଆଗେ ଦେଲା ଥୋଇ। ଖାଇଲା ମାତ୍ରକେ କାକ ପରାଣ ତେଜିଲା, ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ ସପତଣୀକୁ ସମସ୍ତେ, ନଟିଆ ପୁଣି ଘଡ଼ିଏ ରହିଲା ଚକିତେ।
କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କ ଠାରୁ ଭିନ୍ନେ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧା ବଢ଼ା ପାଇଁ, ବହୁ କଥା କାନେ କାନେ କହିଲା ବୁଝାଇ। କେବଲେ ଅହଲ୍ୟା ତାଙ୍କ ପାଶେ ନ ପଶିବୁ, ଜୋର ହେଲେ ପାନ ଖଣ୍ଡେ ସୁଧା ନ ଖାଇବୁ। ଶନିପାଦେ ମନେ ରଖି କାଟୁଥିବୁ ଦିନ, ଅବଶ୍ୟ କରିବେ ସେ ତ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ ନଟିଆ ଚଳିଲା ଶନିଶ୍ଚର ପାଦେ ଧ୍ୟାଇ। ଏବେ ସପତଣୀ ମାନେ କୂଟ ଆରମ୍ଭିଲେ, ଦାସୀମାନଙ୍କୁ ସେ ଧନ ରତ୍ନେ ବଶ କଲେ। ବୋଇଲେ ନାରୀ ରହ ଯେ ଅହଲ୍ୟ ପାଶରେ, ଦରମା ଦେବୁ ଜଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର, ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଳ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ। ଛିଣ୍ଡା ଲେଙ୍ଗଡ଼ା ପିନ୍ଧାଇ ଘରୁ ଦେଲେ ତଡ଼ି, ଆପେ ରହିଲେ ସେ ଦିହେଁ ଠାଣି କୁମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲେ ବନକୁ, 7 ମାସ ଗର୍ଭଭାର ଦିଏ ତା ତନୁକୁ। 4 ଦିନ ଉପବାସେ ପାଦ ନ ଚଳଇ, ପଦେ ପଦେ ମୁଣ୍ଡ ଚକ୍ର ପରାୟ ବୁଲଇ। ଖୋଜି ଗଲେ ପୁଣି ବସେ ଡାକେ ଶନିଶ୍ଚର, ଏ ଘୋର କଷଣୁ ପ୍ରଭୁ ମୋତେ ପାରି କର। ତୁମେ ନ ରଖିଲେ ମୋର ନାହିଁ ଆନ ଗତି, ବିଦେଶପତି ମୋ ବାର୍ତ୍ତା କିଛି ନ ଜାଣନ୍ତି। ସପତଣୀ ମାନେ ମାରି ଦେଲେ ଘଉଡ଼ାଇ, ଏକେ ତ ଉଦର ବୋଝ ପ୍ରଭୁ ଛନ୍ତି ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ, ସକଳ ବିପଦୁ ମୋତେ ଗ୍ରହ ରାଜ ରଖ। ଏହିପରି ବାଳି ଯହୁଁ ଆକୁଳେ କାନ୍ଦିଲା, ଶନିଶ୍ଚରଙ୍କ ମନରେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନା, ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ, ଅହଲ୍ୟାର ଦନ ଶୁଣି ପାଖକୁ ଆସିଲେ। ବୋଇଲେ ଗୋ ନାରୀ କିମ୍ପା କାନ୍ଦୁଅଛୁ ତୁହି, ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ। ଭଲ ଲୋଭ ଝିଅ ପରି ଲାଗୁଅଛି ମତେ, ମନକୁ ଆସିଲୁ କିବା କହ ସତ୍ୟ ଅର୍ଥେ। ଭୟ ନ କର ଆମ୍ଭେ ବନର ଶବର, ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟ ବାଣୀ ଶୁଣିଲା ଅହଲ୍ୟା, ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ପୁଣି ଗର୍ଭବାସ କଥା କହି କହି କି ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ବୋଲେ ହସି ଯେ ଶବରୀ, ଆସଲ ଝିଅ ହେଇ ତୁ ରହିବୁ ମୋହରି। ବନଦେବୀଙ୍କୁ ସାକ୍ଷୀ କରି ମୁଁ କହୁଅଛି, କ୍ଷଣେ ହେଲେ ନ ପାରିବି ପାଶରୁ ମୁରୁଛି। ଫଳମୂଳ ଆଣିଦେବି ଆନନ୍ଦେ ଖାଇବୁ, ଆମ୍ଭ କୁଡ଼ିଆରେ କନ୍ଥା।
ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପଦେ ରଖି ଥାଏ ଅନ୍ତରକୁ। ଦୁଃଖ କ୍ଳେଶ ଘୁଞ୍ଚିଗଲା, ସୁସ୍ଥରେ ରହିଲା। ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର। ପଞ୍ଚୁଆତି ଷଷ୍ଠୀ ପୁଣି କଲେ ଦଶରାତ୍ର। 21ରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ଶବରୁଣୀ ଯେ ସୁଦାମ। ଶବର ଆନନ୍ଦ କେ ପାରିବ ବା କହି, ଧରାକୁ ସେ ସରା ପରି ମନେ କରୁଥାଇ। ଶନିଶ୍ଚରଙ୍କ ପାଞ୍ଚ ମେଳା ଯେ କରାଇଲା, ବନ୍ଧୁ ପଡ଼ୋଶୀମାନଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ ଫଳ ଫୁଲ ପୂଜା କରି ଦେଲା ଶନିଶ୍ଚରେ। ନାତିକୁ ପାଳିଲା ମନେ ହୋଇଣ ଆନନ୍ଦ, ଦିନ ଦିନ ବଢ଼େ ବାଳ ଯେହ୍ନେ ପଦ୍ମଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲା ବନେ, ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। କ୍ରମେ 15 ବରଷ ହୋଇଲା ତାହାକୁ, ନ ଛାଡ଼ଇ କ୍ଷଣେ ହେଲେ ଶବର ଯାକୁ। ଦଇବର ଘଟ ସୂତ୍ର ଅଟଇ ବିଚିତ୍ର, ଖେଳୁଛି ସୁଦାମା ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ, ବୁଲୁଅଛି ରାଜା ଖୋଜି ଖୋଜି ଦଶ ଦିଶ। ସେ ରାଜେ ରାଜକ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳି ବସେ ରାଜେ ହେବ ରାଜା, ଖଟିବେ ତା ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆସିଣ ପଲାସି, ସୁଦାମା ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମାଦର କରି, ହାତୀରେ ବସାଇ ଘେନି ଗଲେ ମୋଦ ଭରି। ପାତ୍ରମନ୍ତ୍ରୀ ଡକାଇ ସେ ଅଭିଷେକ କଲେ, ସେଦିନ ସୁଦାମ ତହିଁ ରାଜା ବୋଲାଇଲେ। ପାଖରେ ବସି ଭୃତ୍ୟଙ୍କୁ ବିହିଲେ ଆଦେଶ, ଯାଅ ବେଗେ ମାତାଙ୍କୁ ମୋହର ଘେନି ଆସ। ଶବର ଶବରୁଣ ଅଜାଇ ଜାଣ, ତାକୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇ ଡଗରାଜେ ବେଗେ ଚଳିଗଲେ, ଯାନରେ ବସାଇ ତିନି ଜଣଙ୍କୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ। ଏଥୁ ଅନ୍ତେ ଶୁଣ ସପ ତଣିଙ୍କ ଦୁର୍ଦ୍ଦଶା, ନଟିଆ ବିଦେଶୁ ଫେରି ଆସିଲା ସହସା। ଅହଲ୍ୟାକୁ ନ ଦେଖିତା ହଂସା ଉଡ଼ିଗଲା, କେଣେ ଗଲା ବୋଲିବେନି ପତ୍ନୀଙ୍କୁ ପୁଛିଲା। ବଡ଼ କହେ ହାଣ୍ଡି ଖାଇ ହଗିଲା ଚୁଲିରେ, ରାତ୍ରେ ଉଠି ମୁତିଲା ଦେଇ ପିଣ୍ଡିରେ ଠାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା, ରାତ୍ର ଅର୍ଧେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ, ଖୋଜି ଖୋଜି ଥକିଲୁଣି, ପତ୍ତା ମିଳୁନାହିଁ। ଅକାରଣରେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ। ଭଲ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦଇବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, 7 ମାସ ଗର୍ଭ ଭାର ଥିଲା ବାଳା ବହି। କାହିଁ ଯିବି କେଉଁ ପରି ପାଇବି ସନ୍ଧାନ। ଏତେ ବୋଲି ବୁଦ୍ଧି ଦିଶେ ବିଚାର କରିଣ, ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା। ଅହଲ୍ୟା ଗୁଣ ବାହୁନି ଭିକ୍ଷା ସେ ମାଗିଲା। କିଛି ଦିନ ପହଞ୍ଚିଲା ଅବନ୍ତୀ ନଗରେ, ସୁଦାମ ହୋଇଛି ରାଜା ସେହି ନଗରୀରେ। ରାତ୍ରେ ଆଶ୍ରା ନେଲା ସେହି ଧର୍ମଶାଳାରେ, ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ। ଶନି ରାହୁ କେତୁଙ୍କୁ ସେ ପ୍ରଣାମ କରିଲା, ମନେ ମନେ ପାଞ୍ଚ ମେଳା ମାନସିକ କଲା। ପୁଅ ଭାରିଯାଙ୍କୁ ପ୍ରଭୁ ଦିଅ ହେ ମିଳାଇ, ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁ। ଏତେ ବୋଲି କେନ୍ଦରାରେ ମିଳାଇଣ ସ୍ୱର, ରାଜତୋରଣରେ ନଟ ପ୍ରବେଶ ସତର। ଅହଲ୍ୟାର ଗୁଣ ଗାଇ କେନ୍ଦରା ଘଷନ୍ତେ, ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ହେଲା ସେ ମୋହିତ, ଧନ୍ୟ ଧନ୍ୟ ପରଶଂସା ଶୁଭିଲା ବହୁତ। ଅନ୍ତପୁରେ ରାଜମାତା ଥିଲେ କାର୍ଯ୍ୟ ବ୍ୟସ୍ତ, ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି, ପତିଙ୍କୁ ଚିହ୍ନି ବୋଇଲେ ସେ ଅହଲ୍ୟା ସତୀ। ଏକି ସେହି ନଟ ମୋର ବାଞ୍ଛା କଳ୍ପତରୁ, ଯୋଗୀ ହୋଇ ଅଛ ଆଜି ପ୍ରିୟା ବିଚ୍ଛେଦରୁ। ନଟ କହେ ତୁହି କି ମୋ ଅହଲ୍ୟା ସୁନ୍ଦରୀ, ରହିଅଛୁ ଦୂରେ ମୁହେଁ ଛପା ଦେଇ କରି। ଲୋତକ ବହିଲା ନେତ୍ରୁ ଉଠେ ପ୍ରେମ ଛାସ, କୋଳା କୋଳି ହେଲେ ଦୁହେଁ ତୁଟି ଗଲା କ୍ଳେଶ। ରାଜକଟୁଆଳ ମାନେ ଦେଖି ଏ ଘଟଣା, ଯୋଗୀକି କହିଲେ କରି ବହୁ କଟକଣା। ଆରେ ଦୁରାଚାର ତୋର ଏଡ଼େଇ ଦିମାକ, ରାଜମାତାଙ୍କୁ ଛୁଇଁଲୁ ନାହିଁ ତିଳେ ଦକ। ଏତେ ବୋଲି ବାନ୍ଧି କରି ବେଗେ ଘେନି ଗଲେ, ନଗର ବାହାର କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ, ପୁତ୍ରକୁ ଡାକି କହଇ ସକଳ ବିସ୍ତାରୀ। ପିତାର ଆଗମ ଶୁଣି ରାଜା ଖୁସି ହେଲେ, ଆପଣା ପିତାକୁ ବଳି ସାକୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ, ବୋଇଲା ଭୋ ପିତା ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବହିଗଲା, ପୁତ୍ର ମୁଖ ଚୁମ୍ବି ନିଜ କୋଳେ ବସାଇଲା। ଜୟ ଶନିଶ୍ଚର ମହାଗ୍ରହ ବୋଲି କହି, ନାଚିଲା ନଟିଆ ତହିଁ କରତାଳି ଦେଇ। ଆଦ୍ୟ ପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ, ବୋଲେ ଶନିଶ୍ଚର ମେଳା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମ୍ଭକୁ ପାଇଲି, ଏ ଅମର ଜଗତରେ ଧନ୍ୟ ବୋଲାଇଲି। ପୁଣି ରାଜା ପାଞ୍ଚ ଗୋଟି ମେଳା କରାଇଲେ, ବିଧି ବିଧାନେ ଆହୁତି ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ, ବ୍ୟାଧିମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ଅନ୍ଧକୁ ଦିଶିଲା କାଲ ଶ୍ରବଣ ଫିଟିଲା, ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଧନ ପାଇଲା ଧନ ଖନା କହେ ବାଣୀ, ପଙ୍ଗୁ ଲଭିଲା ମୟର ଚକ୍ଷୁ ପାଏ କାଣୀ। ଏହିପରି ନଟିଆର ଭାଗ୍ୟ ଖୋଲିଗଲା, ଏଥୁ ଅନ୍ତେ ଶୁଣ ଜନେ କେଉଁ କଥା ହେଲା। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ, ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ। ରାତ୍ରେ ଚୋର ପଶି ଧନ ସବୁ ନେଲେ ବହି, ଅନେକ ଗୃହ ଗଲା ଯେ ଅନଳେ ଭସ୍ମ ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ, ଭିକାରୁଣୀ ବେଶ ଧରି ଭିକ ମାଗି ଗଲେ। ଶନି ମାୟାରୁ ଶରୀର ବିରୂପା ଦିଶିଲା, ଯେ ଦ୍ୱାରକୁ ଗଲେ ସେହି ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲେ ବଣରେ, ବୁଲି ବୁଲି ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ଅଟଇ ମହାଜନ, ନଟ ଅହଲ୍ୟା ଅଛନ୍ତି ପୁଣି ଦିବ୍ୟମାନ। ନୀତି ସେ ନଗରେ ଭିକ୍ଷା ମାଗି ଖାଇଥାନ୍ତି, ରାତ୍ରେ ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଇଥାନ୍ତି। ଦିନେ ମାଲ୍ୟାଣୀ ତାହାଙ୍କୁ ପଚାରେ ବିଶ୍ୱାସେ, ଭଲ ଘର ବୋହୂ ପରି ତୁମ୍ଭ ରୂପ ଦିଶେ। କିମ୍ପା ବୁଲୁ ଅଛର କ୍ଷିତ ବେଶ ଧରି, ପେଟ ପାଳୁଛ ନଗରେ ଭିକ୍ଷା ମାଗି କରି। ଶୁଣି ଏ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀ ଲୋ କର୍ମେ ଯାହା ଅଛି। ସପତଣୀ କପଟେ ଘରୁ ଦେଲୁ ତଡ଼ି, ସେ ଯୋଗେ ସ୍ୱାମୀ ଆମ୍ଭକୁ ପଳାଇଲେ ଛାଡ଼ି। ଶନିଶ୍ଚରଙ୍କର ଚରଣେ ଅପରାଧ ଅର୍ଜିଲୁ, ଅଦଶେଷ ଉତୁଣିର ବିନାଶ ପାଞ୍ଚିଲୁ। ଗର୍ଭରେ ଥିଲା ତାହାର ଶିଶୁ ଏକ ଗୋଟି, ସେ ଅପରାଧ ଆମ୍ଭ ଦେହେ ଯାଉଛି ଘୋଟି। ମରିଥିବ ସପତଣୀ ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନାଥ। ଦାନ କନା ଶୂନ୍ୟ ହେଲୁ ଖାଉଅଛି ମାଗି, ନହେବୁ କିପରି କହ କର୍ମଫଳ ଭାଗି। ଏହିପରି କହି ଯହୁଁ ସେ ଅନେଇ କାନ୍ଦିଲେ, ସାନ୍ତ୍ୱନା ଦେଇଣ ତାଙ୍କୁ ମାଲ୍ୟାଣୀ ଯେ ବୋଲେ। ଦୟାବତୀ ଆମ ରାଣୀ ତାଙ୍କୁ ଜଣାଇବି, ତୁମ୍ଭ ପାଇଁ ପଡ଼ିବର ତନ ଖଞ୍ଜାଇବି। ଆଳିକ ଯାଉ କାଲି ମୁଁ ଯିବି ରାଜପୁର, ମଙ୍ଗଳ ହେବ ତୁମ୍ଭର ଚିନ୍ତା କର ଦୂର। ଶୁଣିଲାରୁ ସପତଣୀ ମାଲ୍ୟାଣୀର ପାଦେ ପଡ଼ି କହୁଛନ୍ତି ଅଶ୍ରୁ ପ୍ରେମ ଗଦ ଗଦେ। ମାଉସୀ ନୁହୁଁ ତୁ ମା ଅଟୁଲ ଆମ୍ଭର, କର ଯୋଡ଼ୁଛୁ ଏତକ କର ଉପକାର। ଚିରଦିନ ତୋ ସେବାରେ ଦିନ କଟାଇବୁ, ମା ପରି ତୋତେ ଆମ୍ଭେ।
ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁରେ ଗଲା, ଏ ଦୁହିଁଙ୍କ କଥା ରାଣୀ ଆଗେ ଜଣାଇଲା। ଶୁଣି ରାଜମାତା ତାଙ୍କୁ ଡକାଇଣ ନେଲେ, ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ। ଶେଷେ ଚିହ୍ନି ପାରି କଲେ ବଡ଼ ଭାଗ୍ୟ ମାନ୍ୟ, ଜଳ ଆଣି ଧୋଇ ଦେଲେ ଦୁହିଁଙ୍କ ଚରଣ। ଚମକି ସେ ଦୁହେଁ ଘୁଞ୍ଚି ଯାଇ ଖଣ୍ଡେ ଦୂର, ବୋଇଲେ ଗୋ ରାଜମାତା ଏ କି ଅବିଚାର, ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି, ତୁମ୍ଭ ହାତ ଗନ୍ଧ ହେବ ଆମ ପାଦ ଲାଗି। ବଡ଼ ଲୋକ ହୋଇ ତୁମ୍ଭେ କେନ୍ତା ଏହା କର, ଏମନ୍ତ ଦେଖିଣ ଭୟ ହେଉଛି ଆମ୍ଭର। ଆସିଥିଲୁ ଆଶା କରି ପୋଡ଼ା ପେଟ ପାଇଁ, ଏବେ ଜାଣିଲୁ ଆମ୍ଭର ଭାଗ୍ୟ ଭଲ ନାହିଁ। ଅହଲ୍ୟା ବୋଇଲା ଭୟ ଛାଡ଼ରେ ଭଉଣୀ, ମୁଁ ସେହି ହିଁ ଅହଲ୍ୟା ତୁମ ସାନ ସଉତୁଣୀ। ମୋତେ ତଡ଼ି ଦେଲେ ଯେବେ କୂଟ ମନେ ଧରି, 7 ମାସ ଗର୍ଭ ବହି ଆସିଲି ବାହାରି। ଶବରର ଝିଅ ହୋଇ ତା ଘରେ ରହିଲି, 10 ମାସ 10 ଦିନେ ପୁତ୍ର ଜନମିଲି। 15 ବରଷ ଯେବେ ପୁତ୍ରକୁ ହୋଇଲା, ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଲା। ତା ନାମ ସୁଦାମ ଏହି ରାଜ୍ୟ ଅଟେ ରାଜା, ମୁହିଁ ରାଜମାତା ରାଜ୍ୟେ କରନ୍ତି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି, କେନ୍ଦରା ବାଇଲେ ମୋର ଗୁଣଗାନ କରି। ପରିଚୟ ପାଇ ତାଙ୍କୁ ରଖିଲି ଏଠାରେ, ତୁମ୍ଭେ ପ୍ରବେଶିଲ ଆସି ଅମୃତ ବେଳାରେ। ଛାଡ଼ ପୂର୍ବ କଥା ଆସ ଅନ୍ତପୁରେ ଯିବା, ପୁତ୍ରକୁ କଲ୍ୟାଣ କରି କାଳ କଟାଇବା। ଶୁଣି ସପତଣୀଙ୍କର ମୁହଁ ଗଲା ଜଳି, ସତେ ଶ୍ରୀ ଅଙ୍ଗେ ଲେପି ହୋଇଯାଏ ଯେ କାଳି। ସେହିପରି ହୋଇ ଦୁହେଁ ମାଗିନେଲେ ଦୋଷ, ନିଜ କର୍ତ୍ତବ୍ୟକୁ ନିଜେ ନିନ୍ଦିଲେ ଅଶେଷ। ଏମନ୍ତ କାଳେ ସୁଦାମ ପରବେଶ ହେଲା, ଏମାନେ କିଏ ସେ ବୋଲି ମାତାଙ୍କୁ ପୁଛିଲା। ଅହଲ୍ୟା ବୋଇଲେ ବଡ଼ ଯାଏ ମୋହର, ୟାଙ୍କ କଲ୍ୟାଣେ ସିନା ତୁ ହେଲୁ ନରବର। ଘରେ ଥିଲେ ହାତୀ ଅବା ପାନ୍ତା କିପରି, ଏ ଦେଶେ ହୁଅନ୍ତା କିମ୍ପା ଆଉ ଦଣ୍ଡଧାରୀ। ବଡ଼ କଷ୍ଟେ ସେମାନେ ରେ ଜୀବନ ରଖିଲେ, ବହୁ ଦେଶ ବୁଲି ପୁଣି ଏଠାରେ ମିଳିଲେ। ଶୁଣି କୁମର ସାଷ୍ଟାଙ୍ଗେ ପ୍ରଣିପାତ ହେଲେ, ବସ୍ତ୍ର ଅଳଙ୍କାର ମାନ ଆଣି ପିନ୍ଧାଇଲେ। ମାତୃଭାବେ ପାଦ ପୂଜି ନେଲେ ଆଳୟକୁ, ଏମାନେ ପୂଜିଲେ ଯାଇ ସ୍ୱାମୀ ପୟରକୁ। ଏଥୁ ଅନ୍ତେ ଶୁଣି ଆନ କଥା ଶୁଣ ଧୀରେ, ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ। କଳିଙ୍ଗ ନୃପତି କନ୍ୟା ନାମ ରତ୍ନାବତୀ, ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି। ମହାପର୍ବତରେ ଅଛି।
ମଣିଚୂଳ ନାଗ, ତାକୁ ବଧି ଯେହୁ ବୀର ମଣି ଆଣିଦେବ। ବିଭା ଦେବ ତାର ସଙ୍ଗେ ରତନବତୀକୁ। ଶୁଣି ବହୁ ବୀରଗଣ ଆସିଲେ ସେଠାକୁ। ସାପକୁ ଦେଖିବା ମାତ୍ରେ ଛାନିଆ ହୋଇଲେ, ବିଭାରୁ କିସ ମିଳିବ ହୋଡ଼ି ପକାଇଲେ। ମହାବଳବାନ ସାପ ଅତ୍ୟନ୍ତ ପ୍ରକାଣ୍ଡ ଫଣାରେ, ତାଲୁଚି ରହେ ଗୋଟିଏ ଭୂଖଣ୍ଡ ମାସରେ। ଆହାର ପାଇଁ ଥରେ ଥରେ ବାହାରଇ, ବାଘ ସିଂହ ଗଣ୍ଡା ମୃଗ ଇତ୍ୟାଦି ଗିଳଇ। ଅଗ୍ରେ ଯେ ପଡ଼େ କଦାପି ତାର ନାହିଁ ମୁକ୍ତି। ବ୍ୟାଘ୍ର ସମ୍ବର ଶୂକର ଅବା ଘୋଡ଼ା ହାତୀ, ଗିରି ବିବରରେ ବାସ କରିଥାଏ ରହି। ରାତ୍ର ଅର୍ଦ୍ଧରେ ମାସକେ ଥରେ ବାହାରଇ। ସେ ସର୍ପର କଥା ରତ୍ନାବତୀ ଲାଭ ଆଶା, ଶୁଣି ସୁଦାମ ଦିନେ ଯେ ଉଠିଲା ସହସା। ମାତାକୁ ବୋଇଲା ମୁହିଁ ସର୍ପକୁ ବଧିବି, କଳିଙ୍ଗ ରାଜ ଜେମାଙ୍କୁ ରାଣୀ କରାଇବି। ମାତ ବୋଲେ ରଙ୍କୁଣୀ ଧନକୁ ଯେ ମୋହର, ଡରି ପଳାଇଲେ ଯହିଁ ମହା ମହାବୀର। ସେ ସାପ ପାଖରେ ତୁହି କଦାପି ନ ଯାଅ, କୁମାର ହୋଇ ପଛକେ ଚିରଦିନ ଥାଅ। ପୁତ୍ର ବୋଲେ ଚିନ୍ତା କିଛି ନ କର ଜନନୀ, ଶନିଶ୍ଚର ଥିଲେ ମୋର କିଛାର ଭାଳେଣି। ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା, ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେହି ଦିନ ହୋଇଛି ଯୁକତେ, ପ୍ରବେଶ ହେଲା କଳିଙ୍ଗ ନୃପତି ସାକ୍ଷାତେ। ବୋଲଇ ସର୍ପକୁ ଆଜି ମାରି ପକାଇବି, ଦେଖାଇ ଦିଅ ତା ବସା ସେଠାକୁ ଚଳିବି। କଳିଙ୍ଗ ବୋଇଲେ ତୁମ୍ଭେ କେଉଁ ବେଶ ନୃପ, ସର୍ପକୁ ମାରିବା ପାଇଁ ଖଟାଅ ବହପ। ଅତି ଭୟଙ୍କର ସର୍ପ ଗିରିବର ଜିଣି, ଦେଖି ପକାଇଲେ ତାଙ୍କୁ କେତେ ବୀରମଣି। ବୃଥାରେ କିମ୍ପାଇଁ ଯାଇ ତାକୁ ଛଳାଇବ, ସୁକୋମଳ ଅଙ୍ଗଟି ତା କବଳରେ ଯିବ। ମାସକ ପରେ ସେ ଅମାବାସ୍ୟା ରଜନୀରେ, ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମ୍ଭଙ୍କୁ ଦେଖିଲା ମାତ୍ରେ ପକାଇବ ଗିଳି। ଅତଏବ କଥା ମାନ ଲେଉଟିଣ ଯାଅ, ବୃଥା ନ ମରିବା ନିମନ୍ତେ ମନ ବଳାଅ। ସୁଦାମ ବୋଲେ ଦେଖାଅ ତାର ବସା ମତେ, ମାରିଣ ମୁଁ ଆଣିଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଥିଲା, ସାପ ଦେଖି ମହାବଜ୍ର ଶର ଯୋଖି ଦେଲା। ଶବର ରାଜା ପାଖକୁ ଶିଖିଥିଲା ଯେଣୁ, ବେନିଖଣ୍ଡ ହୋଇ ସର୍ପ କଟିଗଲା ତେଣୁ।
ପ୍ରାଣ ଗଲା ବେଳେ କଲା ଘୋର ଗରଜନ, ଚମକି ପଡ଼ିଲେ ଶୁଣି ଗ୍ରାମ ନଗ୍ରଜନ। ଘର ଛାଡ଼ି ଥୋକେ ଥୋକେ ଯାଆନ୍ତି ପଳାଇ, ଡାକିଲା ସୁଦାମ କେହି ଭୟ କର ନାହିଁ। ସର୍ପକୁ ମୁଁ ମାରିଅଛି ନିକ୍ଷେପିଣ ଶର, ତେଣୁ ଗରଜି ପ୍ରାଣ ଯେ ଛାଡ଼ିଲା ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ, ମଣିଚୂଡ଼ ମଲା ବୋଲି କରତାଳି ଦେଲେ। ସୁଦାମ ତା ମଣି ଘେନି ସତ୍ୱର ଆସିଲା, କଳିଙ୍ଗ ରାଜାକୁ ଦେଇ ନମସ୍କାର କଲା। ଅମାତ୍ୟ ବର୍ଗ ପରଜା ସର୍ବେ ହେଲେ ତୋଷ, ସୁଦାମକୁ ଧନ୍ୟ ଧନ୍ୟ କଲେ ଶେଷ। ସର୍ପ ଗୋଟି ଶତ୍ରୁ ଥିଲା ଆମ୍ଭ ରାଇଜକୁ, ଏହି ବୀରମଣି ଆସି ବିନାଶୀ ତାହାକୁ। ଅଭୟ କଲେ ଆମ୍ଭଙ୍କୁ କପାଳ ଖୋଲିଲା, ଆମ୍ଭ ରାଜ ଯେ ମାଜୁ ୟାଙ୍କର ହୋଇଲା। ସେହି କଳିଙ୍ଗ ନରେନ୍ଦ୍ର ସୁଦାମର କର ଭିତରକୁ ନେଲେ କରି ମହାସମାଦର। ମଣିମୟ ଆସ୍ଥାନରେ ବିଜେ କରାଇଲେ, ଅନ୍ୟ ଦେଶମାନଙ୍କୁ ସେ ନିମନ୍ତ୍ରଣ କଲେ। ବିବାହ ଲଗ୍ନ ସ୍ଥିର ହେଲା, ଦିନ ହେଲା ଧରା, ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଧେଣ୍ଡରା। ନଗର ମଣ୍ଡଳ ନୃପ କଲେ ବିଧି ମତେ, ତୋରଣ ମାନ ସଜାଇ ନାନା ରଙ୍ଗେ ପଥେ। ବିବାହ ଦିବସ ଆସି ହୁଅନ୍ତେ ପ୍ରବେଶ, ଅନ୍ୟାନ୍ୟ ଦେଶୁ ଆସିଲେ ଅନେକ ନରେଶ। ସୁଦାମ ରାଜ୍ୟ ଆସିଲେ ପାତ୍ର ମନ୍ତ୍ରୀଗଣ, ସୁସରେ ବେଦ ପଠନ କଲେକ ବ୍ରାହ୍ମଣ। ବାଜିଲା ଶଙ୍ଖ ମହୁରୀ ଟମକ ନିଶାଣ, ଭେରି ତୋରି ଦୁନ୍ଦୁଭି ରାଇଜ କମ୍ପାଇଣ। ଠାବେ ଠାବେ ନୃତ୍ୟ ରଙ୍ଗ ପାଲା ସଂକୀର୍ତ୍ତନ, ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକ ମାଳେ ନଗର ଜଳାଏ ସ୍ୱର୍ଗକୁ, ଆତସବାଜି ଶବଦ ଥରାଏ ଛାତିକୁ। ଇନ୍ଦ୍ର ସଭାକୁ ବଳିଣ କଳିଙ୍ଗ ମଣ୍ଡଳୀ, ଦର୍ଶକ ମନ ନୟନ ନେଉଅଛି ଟାଣି। ରତନ ଦେବୀରେ ବର କନ୍ୟା ବସାଇଲେ, ମନ୍ତ୍ର ପଢ଼ି ଦ୍ୱିଜଗଣ ବିଭା ବଢ଼ାଇଲେ। ବିମାନେ ବସାଇ ନଗ୍ର ଆଣିଲେ ବୁଲାଇ, ପଞ୍ଚଗ୍ରାସ କରାଇଲେ ବର କନ୍ୟା ନେଇ। ବିବିଧ ମିଷ୍ଟାନ ଖାଦ୍ୟ ସାମଗ୍ରୀ ସମ୍ଭାର, ଖାଇଲେ ସକଳ ଲୋକ କରି ଭରପୁର। ମାଗନ୍ତା ମାନେ ନିଅନ୍ତି ଥାଳି ପୂର୍ଣ୍ଣ କରି, ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ। ଝଗଡ଼ା ମେଣ୍ଟିଲା ଏବେ ବର ବାହୁଡ଼ା କି, ଲାଗଇ ଧାଁ ଧପଡ଼ ଏଣିକି ତେଣିକି। ମାହେନ୍ଦ୍ର ବେଳା ଦେଖିଣ କନ୍ୟା ବିଦା କଲେ, ଅଶ୍ୱହସ୍ତି ଆଦି ବହୁ ଯୌତୁକ ଦେଲେ। ପୁରେ ପ୍ରବେଶନ୍ତେ ମାତା ମାନେ ଆଗୁ ସରି, ବର କନ୍ୟା ଘେନି ଗଲେ ବନ୍ଦାପନା କରି। ଚତୁର୍ଥୀ ସପ୍ତ ମଙ୍ଗଳା ଅନେକ ନରବର, ଶନିଶ୍ଚର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ, ମେଳା ଶେଷେ ଗଲେ ଚଳି ପରସାଦ ନେଇ। ଏମନ୍ତ ସମୟେ ଏକ ଧନୀ ସୌଦାଗର ବୋଲଇ ଘେନି ସାଗରେ ଯାଉ ଯାଉ ତାର ବୋଇତ ଖଣ୍ଡିକ ବୁଡ଼ି ଗଲା ତୋଫାନରେ। ମାଝିମାନେ ପଳାଇଲେ ପ୍ରାଣ ବିକଳରେ। ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା। ରାଜାଙ୍କର ଶନିଶ୍ଚର ମେଳାକୁ ଦେଖିଲା। ପଚାରିଲା, ଏ ମେଳାର ନିୟମ କିପରି? ନଗ୍ର ଲୋକ ବୁଝାଇଣ କହିଲେ ଯେପରି, ପଞ୍ଚ ଶନିବାରେ ପାଞ୍ଚ ମେଳା କରାଇବ, ଶେଷ ମେଳା ଦିନ ବିପ୍ର ଡକାଇ ପୂଜିବ। ହୋମ କରି ନବଗ୍ରହ କେତୁଙ୍କ ନାମରେ ଘୃତ ଆହୁତି ପ୍ରଦାନ କରିବ ଅଗ୍ନିରେ। ବନ୍ଧୁବାନ୍ଧବ ପଡ଼ୋଶୀ ମାନଙ୍କୁ ଡାକିବ, ଖଇ କଦଳୀ ନଡ଼ିଆ ଭୋଗ କରାଇବ। ଏପରି କଲେ ମାନସ ହୋଇବ ପୂରଣ। ଶୁଣି ଛଟପଟ ହେଲା ସୌଦାଗର ମନ। ଶନିଶ୍ଚରଙ୍କୁ ଭକ୍ତିରେ ପ୍ରଣାମ ସେ କଲା। ଜାହାଜ ଉଠୁ ଜଳରୁ ଆହେ ରବି ବଳା। ପାଞ୍ଚ ଗୋଟି ମେଳା ମୁହିଁ ମାନିଲି ତୁମ୍ଭର, ମନ ପୂର୍ଣ୍ଣ ହେଲେ ମେଳା କରିବି ନିଜର। ଏମନ୍ତ ମନସ୍ଥ କରି ସମୁଦ୍ରକୁ ଗଲା। ବୁଡ଼ିବା ବୋଇତ କୂଳେ ଲାଗିଛି ଦେଖିଲା। ମନ ଗଗନେ ଉଇଁଲା ତାର ପ୍ରେମ ଶଶୀ। ଧନ୍ୟ ଶନିଶ୍ଚର ବୋଲି ବହୁତ ପ୍ରଶଂସି। ନିଜ ରାଜ୍ୟେ ଚଳିଗଲା ବୋଇତ ଚଳାଇ। ଶନିଶ୍ଚର ମହିମା ପ୍ରଚାର କଲା ସବୁ ଠାଇଁ। ପାଞ୍ଚ ମେଳା କଲା ପୁଣି ବିଧି ବିଧାନରେ। ଯେତେ ଦୁଃଖୀ ରୋଗୀ ରହିଥିଲେ ସେ ନଗରେ, ସକଳ ଆରୋଗ୍ୟ ହେଲେ ପ୍ରସାଦ ପାଇଣ। ଅପୁତ୍ରିକ କୋଳେ ପୁଣି ଧରିଲେ ନନ୍ଦନ। ସର୍ବେ ମାନସିକ କରି ମେଳା ଆରମ୍ଭିଲେ। ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପତ ହୋଇଲେ। କାଳକ୍ରମେ ପୁଣି ଲୋକେ ନାସ୍ତିକ ପଣରେ ନ ମାନିଲେ ଯହୁଁ ମେଳା ଥିଲା ଗୋପନରେ। 1352 ସାରେ ହୋଇଲା ପ୍ରଚାର। କଟକ ଜିଲ୍ଲା ଉରାଳି ଗ୍ରାମେ ହେତୁ ଘର। ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ। ଝିଙ୍କର ଗ୍ରାମରେ ପୁଣି ଥାଏ କନ୍ୟା ଏକ, ନାମ ତାର ଚନ୍ଦ୍ରାବତୀ, ଇନ୍ଦ୍ର ପରି ମୁଖ। ପିତାମାତା ହରାଇଣ ପାଇଥିଲା ଦୁଃଖ। ଦିନେ ଲକ୍ଷ୍ମୀଧରକୁ ସେ ଦେଖି ସ୍ନାନ ଘାଟେ, ଶନିଶ୍ଚର ଚିନ୍ତା କରି ମନର ଉଚାଟେ ବୋଇଲା, ଏ ଲକ୍ଷ୍ମୀଧର ହୁଅନ୍ତା ମୋ କାନ୍ତ, ତୁମ୍ଭ ପାଞ୍ଚ ମେଳା ମୁହିଁ କରନ୍ତି ବ୍ୟକତ। ଏହିଭଳି ଭାଳି ଭାଳି ଗୃହକୁ ଚଳିଲା। ଲକ୍ଷ୍ମୀଧର ନିକଟକୁ ପତ୍ରେକ ଲେଖିଲା। ଶନିଶ୍ଚର ସାକ୍ଷୀ ରଖି ପତି ରୂପେ ମୁହିଁ ବରିଛି ସେଦିନ ସ୍ନାନ ଘାଟେ ମିଥ୍ୟା ନାହିଁ। ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହେଲା। ଲେଉଟି ପତ୍ର ତାହାକୁ ଏମନ୍ତ ଲେଖିଲା, ଆଗୋ ପ୍ରିୟେ ତୁମ୍ଭେ ମୋର ହୋଇଲ ବନିତା, ବିଭା ହୋଇବି ତୁମକୁ ନିଶ୍ଚୟ ଏ କଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣିନେଲେ, ତହୁଁ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରାବତୀର ଖୁଡ଼େଇ ଖୁଡ଼ୁତା ଶୁଣିଣ, ରାଗେ ତମ ତମ ହୋଇ ହେଲେ ଫଣ ଫଣ। ଅଜାଇ ଶୁଣି ଯେତେ କଲେ ନାହିଁ ନାହିଁ, ଚନ୍ଦ୍ରାବତୀ ପଣ କେବେ ଟଳିତ ନ ଯାଇ। ଅଜା କହେ ବଡ଼ ଘରେ ବିଭା କରିଦେବି, ବହୁତ ଜାନି ଯୌତୁକ ମାନ ଦିଆଇବି। ଚନ୍ଦ୍ରାବତୀ କହେ ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପଦେ ବିକି ଦେଇଛି ଜୀବନ। ମରିବି ପଛକେ ତାହା ବିନା କାହା କର, ନ ଧରିବି ସତ୍ୟ କରି କହୁଛି ତ୍ରିବାର। ଏହିପରି ବହୁ ଗୋଳ ଘାଣ୍ଟି ଲାଗିଗଲା, ଉଭୟ ପକ୍ଷରୁ ଯେତେ ବିରୋଧ ଆସିଲା। କାହିଁରେ ଟଳିଲେ ନାହିଁ ସେବେନି ପରାଣୀ, ଗୋପନେ ମିଳନ ହେଲେ କେ କିଛି ନ ଜାଣି। ଲକ୍ଷ୍ମୀଧର ଘରେ ଯାଇ ଚନ୍ଦ୍ରା ପ୍ରବେଶିଲା, ତେଣୁ ଲକ୍ଷ୍ମୀଧର ବିବାହ ଆୟୋଜନ କଲା। ଯେତେ କୂଟ ଆଇଲେ କୁଟୁମ୍ବ ତାହାର, ସକଳ ଖଣ୍ଡନ କଲେ ଦେବ ଶନିଶ୍ଚର। ଦୁହେଁ ବିବାହ ହୋଇ ଅତି ଆନନ୍ଦେ ରହିଲେ, ଶନିଶ୍ଚରଙ୍କୁ ଦୁହେଁ ପ୍ରାର୍ଥନା ଯେ କରିଲେ। ଲକ୍ଷ୍ମୀଧରକୁ 22, ଚନ୍ଦ୍ରାକୁ 14 ବରଷ ଅଟଇ ବୁଝ ଆହେ ଶ୍ରୋତା ବୃନ୍ଦ। ଲାଗି ଲାଗି ଲୋକମାନେ ନିରାଶ ହୋଇଲେ, ଶନିଶ୍ଚର ସବୁ କୂଟ କାଟି ପକାଇଲେ। ମନ କାମନା ପୁରିଲା ଦୁହିଁଙ୍କର ଯହୁଁ, ପାଞ୍ଚ ମେଳା ଶନିଶ୍ଚରଙ୍କର କଲେ ଯେହୁ। ସେହିଦିନ ଠାରୁ ପୁଣି ସକଳ ଜାଣିଲେ, ଗ୍ରାମେ ଗ୍ରାମେ ମାନସିକ ରଖି ମେଳା କଲେ। କେତେ ମନସ୍କାମ ପୂର୍ଣ୍ଣ କଲେ ଶନିଶ୍ଚର, କେତେ ଅପୁତ୍ରିକ ନର ପାଇଲେ କୁମର। କେତେ ଛୋଟା କେମ୍ପା ପୂଜା ଆରୋଗ୍ୟ ଲଭିଲେ, କେତେ ଅନ୍ଧ ଚକ୍ଷୁ ପାଇ ଜଗତ ଦେଖିଲେ। ଏହିପରି ଅଟେ ଶନିଶ୍ଚରଙ୍କ ମହିମା, କେ କହିପାରିବ ତାଙ୍କ ମହିମାର ସୀମା। ମାଗୋ ମାଉସୀ ମାନେ ଦିଅ ହୁଳହୁଳି, ଜୟ ଶନିଶ୍ଚର ବୋଲି ଉଠୁ କୋଳାହଳି। ପ୍ରସାଦ ବାଣ୍ଟିଣ ଖାଅ ନରକ୍ଷିଣ ଲୋଭ, ଅଳପ ବହୁତ ବୋଲି କାହିଁ ନ କହିବ। ହରି ହରି ବୋଲ ଭାଇ ଏକତାନ ଧରି, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲ ହରି ହରି। ଗୁଆ ସ୍ଥାନ ମାଟିର ଦୀପ ଖଣ୍ଡେ ଲୁହା, ଅନ୍ୟ ମେଳା ପରିଯନ୍ତେ ହୋଇଥାଉ ଥୁଆ। ମେଳା ନ ସରୁ ସେ ଜନ ପଳାଇବ ଉଠି, ଶନିଶ୍ଚର ତାର ଘରେ ଦେବେ ଯେ ଅରିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ।
ବ୍ୟାଘ୍ର ସର୍ପାଦି କିଛି କରି ଯେ ନ ପାରିବେ, ଶନିଙ୍କ ଦୟାରୁ ଡରି ପଳାଇଣ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ, ଶୁଦ୍ଧ ଶୁଦ୍ଧ ପୂରଣ କରି ଗୀତ ବୋଲ। ହୁଳହୁଳି ଦିଅ ମାଗୋ ସୀମନ୍ତିନୀ ମାନେ, ଜୟ ଧ୍ୱନି କର ଦେବ ଶନିଶ୍ଚର ନାମେ। ସମାପ୍ତ ହେଲା ଏ ମେଳା ବିଧି ବିଧାନରେ, ବୀର କିଶୋର ଶନିଙ୍କୁ ଚିନ୍ତି ଶନିବାରେ। ଲେଖିଲା ଏ ମେଳା ଭକ୍ତିରେ ମନ ଦେଇ, ଜୟ ରବିନନ୍ଦନ ହେ ହୁଅନ୍ତୁ ସଦଇ।